Hello friends, good afternoon. ତ ଏବେ ଆମର ତ ପାଳି ପଡ଼ିଯାଇଛି, କେବଳ ବୁଲିବା ପାଳି। ତ ସେଥିପାଇଁ ମନଟା ପୁରା ଖୁସି ଅଛି, କାରଣ ଆପଣମାନଙ୍କୁ ସଦାବେଳେ ମୁଁ କୁଆଡ଼େ ନା କୁଆଡ଼େ ଗୋଟେ ବାହାରିଥିବି ଆଉ ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଦେଉଛି। ତ ଏବେ ମୁଁ ବାହାରିଛି, ଆମର ଯେଉଁ ଆଖଣ୍ଡଳମଣି ମନ୍ଦିର ଅଛି, ତ ସେଇଠିକି ଯିବି। ଏବେ ବାଜିଯାଇଛି 2ଟା। ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଏବେ ସେଇଠିକି ଯିବୁ ମାନେ ସମସ୍ତେ ଆମେ ଯିବୁ। ତ କାହିଁକି ଯିବି, କ'ଣ ପାଇଁ ଯିବି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ଟା ଦେଖିକି ଯେ କ'ଣ ପାଇଁ ଯାଉଛି। ତ ବହୁତ ଖୁସିର କଥା, ବହୁତ ଖୁସି ଆଜି ମୁଁ, କାରଣ ମୋର ଏମିତି କିଛି ଜିନିଷ ମାନେ କ'ଣ ମାନେ ଝିଅ ବେଳରୁ ଥିଲା, ଯେଉଁଟାକି ଫୁଲଫିଲ୍ ହେଇପାରୁନଥିଲା। ଯିଏ ତ ହଉ ଗୋଟେ ଫୁଲଫିଲ୍ କଲା ନା। ତ ଭାରି ଖୁସି ଲାଗୁଛି, କାରଣ ମୋର ଆଶାକୁ ସେ ପୂର୍ଣ୍ଣ କରିଛନ୍ତି। ତ ବହୁତ ଖୁସି। ତ ଆମେମାନେ ସେଇଠିକି ଯିବୁ, ଆଖଣ୍ଡଳମଣି ମନ୍ଦିର, ମାନେ ଯେଉଁଠି ମୁଁ ଆପଣମାନେ ଯଦି ଦେଖିଥିବେ ଦୀପାବଳିର ବ୍ଲଗ୍, ତ ସେଇ ମନ୍ଦିର। ତ ସେଇ ମନ୍ଦିରକୁ ଏବେ ଯାଉଛୁ, କିନ୍ତୁ ଖରା ଯେ ଜୋରସୋର ହେଉଛି, ଭାରି କଷ୍ଟ ଲାଗୁଛି ଯିବା ପାଇଁ, କିନ୍ତୁ ଯିବାକୁ ତ ପଡ଼ିବ। ମାନେ ଖୁସିର ମାହୋଲରେ ଏକାଠି ହେବାକୁ ନିହାତି ପଡ଼ିବ। ତ ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି। ମୁଁ ଏକା ନୁହେଁ, ଆମେ ସମସ୍ତେ ବହୁତ ଖୁସି। କାରଣଟା ମୁଁ କହିବିନି, ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଆପଣମାନେ ସ୍କିପ୍ କରି କରି ଦେଖନ୍ତୁନି। ଆପଣମାନେ ଜମା ବି କମେଣ୍ଟ କରୁନାହାନ୍ତି, ଆଉ କମେଣ୍ଟ ନ କଲେ ନାହିଁ, କିନ୍ତୁ ପ୍ଲିଜ୍ ଗୋଟେ ଲେଖା ଲାଇକ୍ ତ କରିଦିଅନ୍ତୁ। ଆମ ଗୋଷ୍ଠୀ, ଆମ ଗୋଷ୍ଠୀ ଆହୁରି ଆସିନାହାନ୍ତି।
ଆଜି 8ଟା ବେଳେ ବୁଲୁଛି, ଏପର୍ଯ୍ୟନ୍ତ ହେଇଗଲା।
ସିଏ ତ କେତେ ଗୋରା ଦେଖାଯାଉଛି। ଇଏ ସବୁ ଆମ ଗୋଷ୍ଠୀ।
ଭାଇ, କିଛି ଗୋଟେ କରିନାହାନ୍ତି, ବ୍ଲଡ ଟେଷ୍ଟ।
ଆମ ଗୋଷ୍ଠୀ ହେଇଛି, ଆମ ଗୋଷ୍ଠୀ ଦେଖନ୍ତୁ। କ'ଣ ଗୋଷ୍ଠୀ? ସାନ ବୋଉ କୁଆଡ଼େ ଗଲେ? ହେଇଛି, ଇଏ ହେଉଛନ୍ତି ତାଙ୍କ ଗୋଷ୍ଠୀ। ସବୁ ସେଇଥିରେ ଗଲ। ନାଇଁ, ଇଏ ଆମ ଗୋଷ୍ଠୀରେ ଯିବେ। ମାଛ କାହିଁକି ରେ?
ଆମେ କାଳିଆ ଗୋଟେ ମାଛ ଡାକିଥିଲୁ, ଆଇଥିଲା।
ମାଛ ଆଇଥିଲା ତୋ ପାଖକୁ, ଧରିଲୁନୁ। ଆମରି ଛୁଆ ସବୁତକ ଏଇଠି। ଡୁଗୁ ବି ଆସିଥିଲା ଖାଇବାକୁ। ଡୁଗୁ ଦେଖେଇ, ଡୁଗୁ ଭାତ ଖାଇଲା, ଡାଲି ଖାଇଲା, ଖଟା ଖାଇଲା, କ୍ଷୀରି ଖାଇଲା। ଖଟା ଖାଇ, ଆମ୍ବ ଖାଇ, କ୍ଷୀରି ଖାଇ, କାଜୁ ଖାଇ, ଖାଇ ଖାଇ ସବୁ ଖାଇ। ଏ ପୁଅ, ଏଇଠି ଆଉଥରେ ପକେଇଲା, ଏଇଠି ପକା, ଏଇଠି ପକା, ସେ ଆସିବ, ଆସିବେ, ଆସିବେ, ଆସିବେ। କାଇଁ, କୋଉଠି ହଜି ଯାଇଥିଲ କି?
ଆଉ
କୋଉଠି ଆସିଥିଲ?
ତମେ ତ ହଜେଇ ଦେଇଛ ମତେ, ଆଉ ମୁଁ ପାଉନି ଖୋଜି ଖୋଜି ଆଉ।
ହଉ, ଆଉ ଗୋଟେ
ବୁଲି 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 ଆଇଲାଣି।
ହଁ, ଆଉ ଗୋଟେ ନୂଆ ବୋଉ ଆଣିଥାନ୍ତେ। ଆଉ ଧଳା ନୁହଁ, ସେ ତାକୁ ଲୋଉଟେଇ ଦଉନ୍ତି ତା ଇଏ ଯୋଉ ଧଳା ମାଛ।
କୁରକୁରି ଆଣିଲି।
ଧଳା ମାଛ ବା। ଭଲ କଥା କହୁଛି। ଆଉ ତୁ ଆଉ ଯିବୁ କାହିଁକି ଯେ? ତୁ ଏଠି ଗଡୁନୁ।
କାନ୍ଦି ଦେଖାଯାଉଛି। ମୁଁ କ'ଣ କରିବି? ମୁଁ ମୋତେ ଦେଖିକି କହୁଛନ୍ତି ବା ପୁଣି ମୁଁ ଜାଣିପାରୁନି। ତ ଦିହ ଚୁନ ଦେଖିଲ, ମୁଁ କେମିତି ମୁଣ୍ଡ କୁଣ୍ଡେଇଛି। ଆମ ଗୋଷ୍ଠୀ ଆମେମାନେ ସବୁ ଆସିଯାଇଛୁ, ଭୋଜି ବି ଖାଇସାରିଲୁଣୁ ଆଉ ସମସ୍ତେ ଭୋଜି ଖାଉଛନ୍ତି। ତ ମାଛମାନଙ୍କୁ ଆପଣମାନେ ଦେଖିଲେ ତ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ଇଏରେ ଯେଉଁ ଆସିଥିଲି ଦୀପାଳିରେ, ତ ସେଇ ଜାଗାଟା ଏଇଟା। I, ତମ ଫୋନ୍ ନମ୍ବର ଟିକେ ଦଉନ। I, ଦଉନ। I, phone number. I, ଟିକେ ଫୋନ୍ ନମ୍ବର ଟିକେ ଦେଲ।
ଫୋନ୍ ଦେବି ନା ସେଟା।
ଆଉ ଦଉ, ଦେଖ, ନାଇଁ ଦେଖ, ନମ୍ବର ଦେଖେ, କାହା କାହା ନମ୍ବର ଅଛି ଟିକେ ଦେଖେ। I, ଦେଖ, କାହା କାହା ନମ୍ବର ଅଛି ଟିକେ ଦେଖେ, ଦେଖଉନ।
କାହା ନମ୍ବର?
I ଆମର ଫୋନ୍ ଧରିଛନ୍ତି, ନମ୍ବର ଦଉନାହାନ୍ତି। ଦେଖନ୍ତୁ ଆମ ଭଣଜା କେମିତି ନାଚୁଛନ୍ତି। ଆଉ ମନ୍ଦିରରେ ଖାଇବା ପିଇବା ସରିଲା। ଏଇନେ I ଗୋଟେ ଆମର କାହା ସାଙ୍ଗେ କଥା ହୁଅନ୍ତି। ଆଉ I, କାହା ସାଙ୍ଗେ କଥା ହଉଛ? ମୋ ଗଇଠା ସାଙ୍ଗରେ। ତାପରେ କ'ଣ କଥା ହଉଛ? କ'ଣ କୋଉଥିରୁ ପାଇଛ?
ଓଡ଼ିଶା ପୋଲିସ।
ତାପରେ?
କଟକ GRP।
Cuttack GRP। ଆମର ଏଇ ଦିଅରଟି ପାଇଛନ୍ତି, ତ ଆମେମାନେ ସମସ୍ତେ ଖୁସି। ଆଉ ଦରମା ପାଇଲେ ଗୋଟେ ଭଲ ଲୁଗାଟେ କରିବେ।
ଶାଢ଼ୀ।
ଶାଢ଼ୀ। ଭଣଜାଙ୍କୁ ଟିକେ ଦେଖନ୍ତୁ, ଆଉ ଚଷମା ଫଷମା ମାରି ପୁରା ପଟେଇ ବୋଲି ଭାବିଛନ୍ତି, କିନ୍ତୁ ପଟେଇ ପାରୁନାହାନ୍ତି। କାହାକୁ ପଟେଇଲଣ ନା ପଟେଇନ? ଆରେ କ'ଣ, କେତେଟା ଝିଅକୁ ପଟେଇଛ? ସବୁ କର, ସୋନାଲିକି ତ ପଟେଇ ପାଇଲନି। ଥିଲା ଆଗରୁ ଗୋଟେ ବେଗ୍ ନେଇକି ଆଇଲନି, ଅଖା ବେଗ୍। ହଁ, ବଳିଲା ତ ଦେଖିଲେ ସବୁ ତା ଡାଲି ତରକାରୀ ସବୁ ଝୁଲୁଛି। ଆଉ ମୋର ଗୋଟେ ବେଗ୍ ନେଇକି ଆସିବା କଥା ନା ନାଇଁ କହିଲ? ଅଖା ବେଗ୍। ଆଉ ତ ଯାଅ ପୁଅ, ବେଗ୍ ଫାଟିଯିବ। ମାମା କହ ଛୁରୀ ଧରିଛ, ଯିଏ ସେ ବେଗରୁ ଛଡ଼େଇ ଖାଇବ ତାକୁ ଭୁସି ଦେବ। ହେଲା, ଯାହା କଲ କଲ, ଗୋଟେ ଝିଅ ତ ପଟେଇ ପାଇଲନି, ଲାଭ କ'ଣ ଅଛି? ଯାଅ ଯାଅ ଯାଅ। ଆଉ ଗଗଲେସ୍ ମାରିକି ଛୁରୀ ଧରିଲେ ଲାଭ କ'ଣ ଅଛି? ଯାଅ ଲୋ ଯାଅ।
କୁଆଡ଼େ ଯାଉଛନ୍ତି?
ତାଙ୍କ ଘରକୁ, ତାଙ୍କ ଘରକୁ। ସମସ୍ତେ ପଳେଇଲୁଣି, ବଟ୍ ଆମେ ହିଁ ଅଛୁ। ଆଉ ସେ ମାମୁଁ ମାଇଁ ଏମିତି ସବୁ ଅଛନ୍ତି। ତ ଯାହା ଫା ସମସ୍ତେ ପଳେଇଲେଣି, ଶାଶୁ ବି ପଳେଇଲେଣି, ସମସ୍ତେ ପ୍ରାୟ ପଳେଇଲେଣି, ଆମେ ଅଛୁ। କାରଣ ହଜବେଣ୍ଡ ଟିକେ କ'ଣ ସେଇଠି ପାର୍ସଲ୍ ଫାର୍ସଲ୍ ସବୁ କରୁଛନ୍ତି, ତ ଆମେ ଟିକେ ପଛରେ ଯିବୁ, ଲେଟ୍ରେ ଯିବୁ। ଆଉ ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏତିକିରେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye. Husband କେତେ ପାର୍ସଲ୍ ନେଇକି ଆସିଛନ୍ତି।
କ'ଣ କରିବ ଯେ କହୁଛ?
ଘର ଟିକେ ନେଇକି ଛାଡ଼ିବ। ହଉ ଯାଅ, ବଇଛୁ ତ ଆଉ।